ମାଟିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ 5 ଦିନିଆ ଓଡ଼ିଶା ଗସ୍ତର ଆଜି ଶେଷ ଦିନ। ଶେଷ ଦିନରେ କିନ୍ତୁ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଖାସ କରି ତିନିଟି ଗୁରୁତ୍ୱପୂର୍ଣ୍ଣ ରେଳ_ପ୍ରକଳ୍ପର ବା ରେଳ ଲାଇନର ଭିତ୍ତିପ୍ରସ୍ତର ସ୍ଥାପନ ଆଜି ରହିଛି। ବାଙ୍ଗିରିପୋଷିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ, ଯାହା ଆପଣ ଦେଖୁଛନ୍ତି। ସଭାମଞ୍ଚରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସି ଉପସ୍ଥିତ ହୋଇସାରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ରାଷ୍ଟ୍ରପତିଙ୍କର ମଞ୍ଚ ଉପରକୁ ଆସିବାକୁ କେବଳ ଅପେକ୍ଷା ରହିଛି। ଘରୁ ବାହାରି ସାରିଛନ୍ତି। ମିନି ଷ୍ଟାଡିୟମରେ ମଧ୍ୟ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି। ରାଷ୍ଟ୍ରପତି ମଞ୍ଚ ଉପରକୁ ଆସିବେ ଆଉ କିଛି ସମୟ ପରେ, ଯାହା ସୂଚନା ରହିଛି। ରଶ୍ମିରଞ୍ଜନ ଦାସ ଆମ ସହିତ ଲାଇଭ୍ ରହିଛନ୍ତି ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ, ତମାମ ଅତିଥି ପହଞ୍ଚି ସାରିଛନ୍ତି, ମୁଖ୍ୟମନ୍ତ୍ରୀ, ରେଳମନ୍ତ୍ରୀ, ରାଷ୍ଟ୍ରପତିଙ୍କ ଆସିବାକୁ ଅପେକ୍ଷା, କେତେବେଳେ ପହଞ୍ଚିବେ?
ଦେଖନ୍ତୁ ଯେ ବର୍ତ୍ତମାନ ଆପଣ ଦେଖୁଥିବେ ଷ୍ଟେଜ ଉପରେ ଯୋଉ ମଞ୍ଚ ଯାହା କରାଯାଇଛି, ସେଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚୁଛନ୍ତି। ତାଙ୍କ ପାଖରେ ଆପଣ ଦେଖୁଥିବେ ଯେ ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ତାଙ୍କ ସହିତ ଆପଣ ଦେଖିଥିବେ ଯେ ଜଙ୍ଗଲ ପରିବେଶ ବିଭାଗ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଏବଂ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ରେଲୱେ ଡିପାର୍ଟମେଣ୍ଟର ଜିଏମ୍ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସାଉଥ ଇଷ୍ଟର୍ଣ୍ଣ ରେଲୱେର ଜିଏମ୍ ଉପସ୍ଥିତ ଅଛନ୍ତି। ଏବଂ ଅନ୍ୟପଟେ ଆପଣ ଦେଖିବାକୁ ପାଉଥିବେ ଯେ ଯିଏ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଅଛନ୍ତି, କୃଷ୍ଣଚନ୍ଦ୍ର ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ମୟୂରଭଞ୍ଜର ସାଂସଦ ନବଚରଣ ମାଝୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିଧାୟିକା ସଞ୍ଜଲି ମୁର୍ମୁ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଏମାନଙ୍କ ସହିତ ଆପଣ ଦେଖିବେ ମଞ୍ଚ ଉପରକୁ ଆଉ ମାତ୍ର କିଛି କ୍ଷଣ ଭିତରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେ ଆସୁଛନ୍ତି। ଆପଣ ଜାଣିଥିବେ ଯେ ଜନ୍ମ ମାଟିକୁ ତାଙ୍କର ଯୋଉ ଗସ୍ତ ଥିଲା, ଗତକାଲି ସେ ଆସିଥିଲେ ରାଇରଙ୍ଗପୁରକୁ। ଆଜି ହେଉଛି ଶେଷ ଦିନ। ବାଙ୍ଗିରିପୋଷି ମିନି ଷ୍ଟାଡିୟମ ଠାରେ ଯୋଉ କାର୍ଯ୍ୟକ୍ରମ ହେଉଛି ରେଲୱେର, ଖାସ କରି ଆଜିର ଯୋଉ ସରକାରୀ କାର୍ଯ୍ୟକ୍ରମ, ସେଥିରେ ସେ 3 ଗୋଟି ରେଳ ଯୋଉ ଲାଇନର ସୁଦୃଢ଼ୀକରଣ କରାଯିବ ତାର ସେ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ଯାଉଛନ୍ତି। ଏବଂ ତା ସହିତ ଏଇ ଯୋଉ 3ଟି ପ୍ରକଳ୍ପ ରହିଛି, ବାଙ୍ଗିରିପୋଷି-ଗୋରୁମହିଷାଣି, ବୁଢ଼ାମରା ଚକୁଳିଆ ଏବଂ ବାଦାମ ପାହାଡ଼ କେଉଁଝରଗଡ଼, ଏଇ 10,000 କୋଟି ଟଙ୍କାରୁ ଅଧିକ ପ୍ରକଳ୍ପର ସେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ଯାଉଛନ୍ତି। ଏବଂ ତା ସହିତ ଭର୍ଚୁଆଲ ମୋଡରେ ଆପଣ କହିପାରିବି ଯେ ଜନଜାତି ଗବେଷଣା କେନ୍ଦ୍ର ବା ଗବେଷଣା କେନ୍ଦ୍ର ଓ ବିକାଶ କେନ୍ଦ୍ରର ସେ ରାଇରଙ୍ଗପୁର ଠାରେ ଯେଉଁ ହେବା ପାଇଁ ଯାଉଛି, ତାର ମଧ୍ୟ ଆଜି ଭର୍ଚୁଆଲ ମୋଡରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏବଂ ଦାଣ୍ଡବସ ଯେଉଁ ବିମାନ ବନ୍ଦର ହେବା ପାଇଁ ଯାଉଛି ଉଡ଼ାନ ସ୍କିମ୍ରେ, ସେଥିପାଇଁ 45 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି, ତାର ମଧ୍ୟ ସେ ଆଜି ଏଇଠାରେ ଭର୍ଚୁଆଲ ମୋଡରେ ଶିଳାନ୍ୟାସ କରିବେ। ଏବଂ ତା ସହିତ ରାଇରଙ୍ଗପୁର ଯେଉଁ ଉପଖଣ୍ଡ ସ୍ତରୀୟ ଯେଉଁ ଚିକିତ୍ସାଳୟ ଅଛି, ତାକୁ ଗୋଟେ କେମିତି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କରାଯିବ ଏବଂ ସେଥିପାଇଁ 100 ବେଡର ହସ୍ପିଟାଲ ଏ କାର୍ଯ୍ୟକ୍ରମ ପାଇଁ ସେ ଆସୁଛନ୍ତି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଷ୍ଟେଜରେ ଆସି ପହଞ୍ଚି ସାରିଛନ୍ତି। ଆପଣ ଚିତ୍ର ମଧ୍ୟ ଦେଖିପାରୁଥିବେ, ଯେଉଁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ସେମାନଙ୍କ ଗହଣରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚି ସାରିଛନ୍ତି। ଏବଂ ଯେଉଁ ଟାଇମ୍ କୁହାଯାଇଥିଲା 10ଟା 5 ମିନିଟ୍ ସମୟରେ ଏ କାର୍ଯ୍ୟକ୍ରମର ସେ ଶୁଭାରମ୍ଭ କରି
ଅନେକ ଅନେକ କୃତଜ୍ଞତା ଅର୍ପଣ କରି ଭାରତ ମାତାଙ୍କର ଜୟଗାନ ସହିତ ଆପଣମାନେ ନିଜ ନିଜ ଆସନରେ ଆସୀନ ହେବା ପାଇଁ ନିବେଦନ କରିବୁ। I take the opportunity to request esteemed General Manager, South Eastern Railway, Sri Anil.
ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ଯାଉଛି। ମଞ୍ଚ ଉପରେ ଯିଏକି ସାଉଥ ଇଷ୍ଟର୍ଣ୍ଣ ରେଲୱେର ଜିଏମ୍ ଅନିଲ କୁମାର ମିଶ୍ରା ନିଜର ଅଭିଭାଷଣ ଆପଣ ଦେଖୁଥିବେ ଯେ ସେ ପ୍ରଦାନ କରିବା ପାଇଁ ଯାଉଛନ୍ତି। କାରଣ ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ଯେଉଁ 3ଟି ରେଳ_ପ୍ରକଳ୍ପ କଥା ମୁଁ ଆପଣଙ୍କୁ କହୁଥିଲି, ଏ 3ଟି ରେଳ_ପ୍ରକଳ୍ପ ହେଉଛି ଦକ୍ଷିଣ ପୂର୍ବ ରେଳପଥ ଅଧୀନରେ ଆସୁଛି। ତେଣୁ ସେଇ ରେଳପଥର ଯେଉଁ ସେ ଆଜି ଶୁଭାରମ୍ଭ କରିବା, ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ଆସୁଛନ୍ତି, ତେଣୁ ସେଥିପାଇଁ ରାଷ୍ଟ୍ରପତି ପୂର୍ବରୁ ମଧ୍ୟ କନସେଣ୍ଟ ଦେଇଥିଲେ। ଆପଣ ଜାଣିଥିବେ ଯେ ବହୁ ଆଗରୁ ରାଷ୍ଟ୍ରପତି ନିଜର ଯେଉଁ କନସେଣ୍ଟ ସେ ଦେଇଥିଲେ ଯେ ବାଙ୍ଗିରିପୋଷିକି ଆସିବା ପାଇଁ, କିନ୍ତୁ ଆପଣ ଜାଣିଥିବେ ଅକ୍ଟୋବର 23 ତାରିଖରେ କାର୍ଯ୍ୟକ୍ରମ ହେବାର ଥିଲା। ସେତେବେଳେ ଓଡ଼ିଶାର ଯେଉଁ ବାତ୍ୟା ଦାନା ଆସିଥିଲା, ଶେଷ ମୁହୂର୍ତ୍ତରେ କାର୍ଯ୍ୟକ୍ରମକୁ ବାତିଲ କରାଯାଇଥିଲା ଏବଂ କାର୍ଯ୍ୟକ୍ରମ ବାତିଲ ହେବା ପରେ ଆଜି ଏ କାର୍ଯ୍ୟକ୍ରମର ସେ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ଆସି ପହଞ୍ଚିଛନ୍ତି ବାଙ୍ଗିରିପୋଷିଠାରେ। ଏବଂ ବାଙ୍ଗିରିପୋଷି ଯେମିତି ମୁଁ କହୁଥିଲି, 3ଟି ରେଳ ଲାଇନ୍ ତାର ସୁଦୃଢ଼ୀକରଣ ପାଇଁ 10,000 କୋଟି ଟଙ୍କାରୁ ଅଧିକ ଟଙ୍କା ବ୍ୟୟବରାଦ କରାଯିବ। ଏବଂ ତା ସହିତ ଆପଣ ଯେମିତି କହିଲି ଯେ ଜନଜାତି ଗବେଷଣା ଓ ବିକାଶ କେନ୍ଦ୍ରର ସେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ଦାଣ୍ଡବୋସ ଯେଉଁ ବିମାନ ବନ୍ଦର ଅଛି ତାକୁ ତାର ଉନ୍ନତିକରଣ କରାଯିବ, ଅର୍ଥାତ୍ ସେଠାରୁ ଏୟାର ଷ୍ଟ୍ରିପ୍ରେ ପରିଣତ ହେବ। ଉଡ଼ାନ ସ୍କିମ୍ରେ 45 କୋଟି ଟଙ୍କା ବ୍ୟୟବରାଦରେ ଏ ପ୍ରକଳ୍ପ ହେବା ପାଇଁ ଯାଉଛି। ଏବଂ ଉପଖଣ୍ଡ ସ୍ତରୀୟ ଯେଉଁ ଚିକିତ୍ସାଳୟ ଅଛି ରାଇରଙ୍ଗପୁରରେ, ତାକୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କରିବା ପାଇଁ ଯୋଜନା ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଏଇ ଯେଉଁ ଆପଣ ଦେଖୁଛନ୍ତି ବାଙ୍ଗିରିପୋଷି-ଗୋରୁମହିଷାଣି ଯେଉଁ ଟ୍ରେନ୍ ଲାଇନ୍ କରାଯାଉଛି, ଆ ଦ୍ୱାରା ଯେ ଅର୍ଥନୈତିକ ଅଭିବୃଦ୍ଧି ଘଟିବ ବୋଲି କୁହାଯାଉଛି। କାରଣ ଅଧିକ ମାଇନ୍ସ ଏରିଆରେ ରହିଛି ଏଇ ଜାଗା ଗୁଡ଼ିକ। ତେଣୁ ମାଇନ୍ସ ଏରିଆର ଯେଉଁ ଖଣି ଖାଦାନ ଭରା ଯେଉଁ ଜିଲ୍ଲା ମୟୂରଭଞ୍ଜ, ଏ ଅଞ୍ଚଳର ବିକାଶ ଏବଂ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଏହା ବେଶ ସହାୟକ ହୋଇପାରିବ ବୋଲି କୁହାଯାଉଛି। ସେଭଳି ଭାବରେ ଆପଣ ଦେଖିବେ ବୁଢ଼ାମରା ଚକୁଳିଆ ଏ ଯଦି ଯେଉଁ ରେଳ ଲାଇନ୍ର ଉନ୍ନତିକରଣ କରାଯିବ ବା ସମ୍ପ୍ରସାରଣ କରାଯିବ, ଏହାଦ୍ୱାରା ଓଡ଼ିଶା ଏବଂ ଝାଡ଼ଖଣ୍ଡ ଭିତରେ ଯେଉଁ ବିଭିନ୍ନ ଷ୍ଟେସନ ଅଛି ବା ତା ଭିତରେ ଯେଉଁ ସମ୍ପର୍କ ଆକୁ ଅଧିକ ମଜବୁତ କରାଯାଇପାରିବ ଏବଂ ଖାସ କରି ଆମେ କହିପାରିବା ଟୁରିଜିମ୍ ସେକ୍ଟରରେ ମଧ୍ୟ ବ୍ୟାପକ ବିକାଶ ହୋଇପାରିବ ବୋଲି କୁହାଯାଉଛି। ସେଭଳି ଭାବରେ ଯଦି ଆମେ କହିବା ଯେ ବାଦାମ ପାହାଡ଼ କେଉଁଝରଗଡ଼, ଆପଣ ଦେଖୁଥିବେ ବାଦାମ ପାହାଡ଼ ଗୋଟେ ହେଉଛି ରାଇରଙ୍ଗପୁରର ପାଖରେ ଅବସ୍ଥିତ, ଇଏ ମାଇନ୍ସ ଏରିଆ ଏବଂ କେନ୍ଦୁଝରଗଡ଼ ମଧ୍ୟ ମାଇନ୍ସ ଏରିଆ। ଏହା ଭିତରେ ଯେଉଁ ସମ୍ପର୍କ, ଇଏ କୁହାଯାଉଛି ଯେ ଉଭୟ ଜିଲ୍ଲାରେ ଟୁରିଜିମ୍ର ବହୁତ ଗୁଡ଼ିକ ସ୍ପଟ୍ ରହିଛି, ତାର ବିକାଶ ହୋଇପାରିବ, ଲୋକମାନେ ମଧ୍ୟ ଅଧିକ ଆସିପାରିବେ। ଟୁରିଜିମ୍ କ୍ଷେତ୍ରରେ ଓଡ଼ିଶାକୁ ଗୋଟେ ସିଂହ ଭାଗ ମିଳିବ ବୋଲି ଆଶା କରାଯାଉଛି। ତେଣୁ ଏ ପ୍ରକଳ୍ପର ମଧ୍ୟ ସେ ଏଠାରେ ଶିଳାନ୍ୟାସ କରିବେ ଏବଂ ଖୁବ୍ ଶୀଘ୍ର 3 ବର୍ଷ ଭିତରେ ଯେମିତି ପ୍ରକଳ୍ପ ଶେଷ ହେବ ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରାଯାଉଛି। ଠିକ୍ ସେଇଭଳି ଭାବରେ ଆପଣ ଦେଖନ୍ତୁ ଏଇ ଯେଉଁ ଅନ୍ୟ ତିନୋଟି ପ୍ରକଳ୍ପ ଭର୍ଚୁଆଲ ମୋଡ୍ରେ ଶିଳାନ୍ୟାସ ହେବା ପାଇଁ ଯାଉଛି, ଏହାଦ୍ୱାରା ପୁରା ରାଇରଙ୍ଗପୁର ଯେହେତୁ ଗୋଟେ ଉପାନ୍ତ ଅଞ୍ଚଳ, କାରଣ ଏ ଅଞ୍ଚଳର ବିଶେଷ କିଛି ବିକାଶ ହୋଇନଥିଲା ପୂର୍ବରୁ, ଯଦିଓ ସେଇ ଅଞ୍ଚଳର ଝିଅ ରାଷ୍ଟ୍ରପତି, ସେ ରାଷ୍ଟ୍ରପତି ହେବା ପରେ ଅନେକ କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ତେଣୁ ରାଇରଙ୍ଗପୁରରେ ଆଦିବାସୀ ଗବେଷଣା କେନ୍ଦ୍ର ଏବଂ ତା ସହିତ ଆପଣ ଦେଖିବେ ଯେ ଯେଉଁ ହସ୍ପିଟାଲ କରାଯାଉଛି, ଜନଜାତି ଗବେଷଣା କେନ୍ଦ୍ର କରାଯାଉଛି କିମ୍ବା ଏୟାର ଷ୍ଟ୍ରିପ୍, ଏସବୁର ବିକାଶ ହୋଇପାରିବ। ଅନ୍ୟପଟେ ଆପଣ ଦେଖନ୍ତୁ ରେଲୱେ ଡିପାର୍ଟମେଣ୍ଟ ତରଫରୁ ରାଷ୍ଟ୍ରପତିଙ୍କୁ ଯେଉଁ ଫଟୋଚିତ୍ର ପ୍ରଦାନ କରାଯାଉଛି, ଏ ମାଟିର ଯେଉଁ ଆଦିବାସୀ କଲଚର ବା ସଂସ୍କୃତି ତା ଉପରେ ଖାସ କରି ଆଧାରିତ ଏ ଫଟୋଚିତ୍ର ତାଙ୍କୁ ମଧ୍ୟ ରେଲୱେ ମିନିଷ୍ଟରଙ୍କ ତରଫରୁ ମହାମହିମ ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଗଲା। ଏବେ ଆପଣ ଦେଖୁଥିବେ ଯେ ମୁଖ୍ୟମନ୍ତ୍ରୀ ନିଜର ଅଭିଭାଷଣ ରଖିବା ପାଇଁ ଯିବେ, କିନ୍ତୁ ତା ପୂର୍ବରୁ ତାଙ୍କୁ ମଧ୍ୟ ରେଲୱେ ଡିପାର୍ଟମେଣ୍ଟ ତରଫରୁ ଏ ଯେଉଁ ଫଟୋଚିତ୍ର ପ୍ରଦାନ କରାଯାଉଛି ତା ମଧ୍ୟ ଆଦିବାସୀ କଲଚର ଉପରେ ଆଧାରିତ ବୋଲି କୁହାଯାଉଛି। ବିଭିନ୍ନ ଲୋକକଳା, ଲୋକ ସଂସ୍କୃତି ମୟୂରଭଞ୍ଜର ଯାହା ତା ଦେହରେ ପ୍ରତିପାଦିତ ହେଇଛି, ଇଏ ମଧ୍ୟ ତାଙ୍କୁ ପ୍ରଦାନ କରାଯାଉଛି। ଏବଂ ଅନ୍ୟପଟେ ଆପଣ ଦେଖୁଥିବେ ଅନ୍ୟପଟେ ଜୁଏଲ ଓରାମକୁ ମଧ୍ୟ ସେ ମାନ ଯେଉଁ ଦିଆଯାଉଛି ଯେଉଁ ଫଟୋଚିତ୍ର, ସେଥିରେ ମଧ୍ୟ କିଛି ଆଦିବାସୀ ଟୋକରା ଯେଉଁ ସମ୍ପ୍ରଦାୟର ଯେଉଁ ତାର ନିଛକ ଚିତ୍ର ଯେଉଁ ଆମେ ଦେଖିବାକୁ ପାଉଛୁ ତାହା ମଧ୍ୟ ତାକୁ ପ୍ରଦାନ କରାଯାଉଛି। ଏ ଚିତ୍ର ମଧ୍ୟ ଆପଣ ଦେଖିବାକୁ ପାଉଥିବେ ରେଲୱେ ମନ୍ତ୍ରୀଙ୍କ ତରଫରୁ ବା ସାଉଥ ଇଷ୍ଟର୍ଣ୍ଣ ରେଲୱେ ତରଫରୁ ଏଭଳି ଯେଉଁ ଫଟୋଚିତ୍ର ଏହା ପ୍ରଦାନ କରାଯାଉଛି। ଏହାପରେ ବର୍ତ୍ତମାନ କାର୍ଯ୍ୟକ୍ରମ ଆଗକୁ ବଢ଼ିବା ପାଇଁ ଯାଉଛି। ଏବଂ ପ୍ରଥମ କରି ଆପଣ ଦେଖୁଥିବେ ଯେ ତିନୋଟି ରେଳ ପ୍ରକଳ୍ପ କଥା କହିଲି, ଇଏ ତିନୋଟି ରେଳ ପ୍ରକଳ୍ପର ଆଉ ମାତ୍ର କିଛି ସମୟ ପରେ ତାର ଶିଳାନ୍ୟାସ କରିବେ ରାଷ୍ଟ୍ରପତି ବା ଅନାବରଣ କରିବାକୁ ଯିବେ ରାଷ୍ଟ୍ରପତି। ଏ ବର୍ଷ ରାଷ୍ଟ୍ରପତିଙ୍କର ଏ କାର୍ଯ୍ୟକ୍ରମ ଯେହେତୁ ଆଜି ରହିଥିଲା, ଏଥିପାଇଁ ପାଖାପାଖି ଇଏ ଦେଖିବେ ବର୍ତ୍ତମାନ ଏଇ ଯେଉଁ ଫଳକ ଲଗେଇ ଫଳକର ଶିଳାନ୍ୟାସ କରାଯିବ। ଇଏ ବର୍ତ୍ତମାନ ଦେଖନ୍ତୁ ବଟମ ଦବାଇବା ପାଇଁ ଯାଉଛନ୍ତି ରାଷ୍ଟ୍ରପତି। ଇଏ ଚିତ୍ର ମଧ୍ୟ ଆପଣ ଦେଖିବାକୁ ପାଉଥିବେ। ଷ୍ଟେଜ ଉପରେ ସମସ୍ତେ ଯେଉଁ ଅତିଥିମାନେ ଅଛନ୍ତି ଆପଣ ଦେଖୁଥିବେ ଛିଡ଼ା ହୋଇଛନ୍ତି ଏବଂ ବଟମ ବର୍ତ୍ତମାନ ଦବାଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ତାର ଭିତ୍ତିପ୍ରସ୍ତର ସ୍ଥାପନ ବର୍ତ୍ତମାନ କରୁଛନ୍ତି।
ଇଏ ହେଉଛି ରେଲୱେ ଡିପାର୍ଟମେଣ୍ଟ ତରଫରୁ 10,000 କୋଟି ଟଙ୍କା ବ୍ୟୟ ବରାଦ ବା ଅଟକଳରେ ଏଭଳି ଏକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେବା ପାଇଁ ଯାଉଥିଲା, ଯାହାକୁ ସମସ୍ତଙ୍କର ଅପେକ୍ଷା ଥିଲା। କାରଣ ଖାସ କରି ବାଙ୍ଗିରିପୋଷି ହେଉଛି, ଯଦି ଆମେ କହିପାରିବା, ମୟୂରଭଞ୍ଜର ସର୍ବପୁରାତନ ରେଲୱେ ଷ୍ଟେସନ ଏବଂ ଏଇ ରେଲୱେ ଷ୍ଟେସନରୁ ହିଁ ଏଠି ମୂଳଦୁଆ ପଡ଼ିଥିଲା। ରେଲୱେ ଷ୍ଟେସନର ବା ରେଳ ଧାରଣାର ମୂଳଦୁଆ ପଡ଼ିଥିଲା ବାଙ୍ଗିରିପୋଷିରୁ ଏବଂ ସେଇଠାରେ ହିଁ ଆଜି ରାଷ୍ଟ୍ରପତି ଏଇ ଯେଉଁ ତିନୋଟି ବଡ଼ ବଡ଼ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ। ଇଏ ସେଇ ପ୍ରକଳ୍ପର ଚିତ୍ର ଦେଖିପାରୁଥିବେ ଏବଂ ଏବେ ଯେଉଁ ଆପଣ ଚିତ୍ର ଦେଖୁଛନ୍ତି, ଓଡ଼ିଶାର ମନ୍ଦିର ଏବଂ ପ୍ରାଚୁର୍ଯ୍ୟ ଭରା ଓଡ଼ିଶାର ବିଭିନ୍ନ ଯେଉଁ ଦର୍ଶନୀୟ ସ୍ଥାନ ରହିଛି, ତାକୁ କନେକ୍ଟ କରିବା ପାଇଁ ଓଡ଼ିଶାକୁ କେନ୍ଦ୍ର ରେଲୱେ ଡିପାର୍ଟମେଣ୍ଟ ତରଫରୁ ପ୍ରତ୍ୟେକ ବର୍ଷ ଆପଣ ଦେଖୁଥିବେ ଯେଉଁ ଗୋଟା ବଡ଼ ସିଂହ ଭାଗ ଦିଆଯାଇଥାଏ ଏବଂ ଇଏ ହେଉଛି ସେ ସିଂହ ଭାଗ। କାରଣ ଆପଣ ଜାଣିଥିବେ, ପୂର୍ବରୁ ଅଶ୍ୱିନୀ ବୈଷ୍ଣବ କହୁଥିଲେ ମାତ୍ର 600-700 କୋଟି ଟଙ୍କା।
अहम भूमिका। केंद्र सरकार द्वारा ओडिशा में इंफ्रास्ट्रक्चर के विकास के लिए किया जा रहा है रिकॉर्ड निवेश। इस वर्ष आम बजट में ओडिशा राज्य में रेल विकास के लिए 10,500 करोड़ रुपए से अधिक की राशि आवंटित की गई है। इसी कड़ी में आज माननीय राष्ट्रपति द्वारा ओडिशा के तीव्र विकास के लिए रखी जा रही है 6,200 करोड़ रुपए से अधिक की 3 नई रेल परियोजनाओं की आधारशिला। ये 3 रेल परियोजनाएं हैं बादाम पहाड़ केंदुझरगढ़ नई रेल लाइन, बांगरीपोसी गोरुमहिषानी नई रेल लाइन एवं बूढ़ामरा चाकुलिया नई रेल लाइन। इन परियोजनाओं से ओडिशा में कनेक्टिविटी और इंफ्रास्ट्रक्चर के विकास को मिलेगा नया आयाम। ओडिशा के मयूरभंज एवं केउंझर समेत निकटतम जिलों में मजबूत होगी रेल कनेक्टिविटी, जिससे क्षेत्र के समग्र विकास के खुलेंगे द्वार। इन 3 रेल लाइनों के निर्माण से क्षेत्रीय व्यापारियों को मिलेगा सुगम परिवहन का साधन, जिससे स्थानीय अर्थव्यवस्था को मिलेगी नई गति व रोजगार के अवसरों का होगा सृजन। इन लाइनों के माध्यम से ओडिशा के खनिज संसाधनों को देश के विभिन्न कोनों तक पहुंचाने में मिलेगी मदद। साथ ही चिकित्सा एवं शैक्षणिक संस्थानों तक पहुंचना होगा आसान। ओडिशा की सुदृढ़ होती रेल कनेक्टिविटी से विकसित भारत के लक्ष्य की प्राप्ति होगी संभव और विकसित ओडिशा बनेगा विकसित भारत का आधार।